ଯା ଯା ରେ ଦାମ ସୁବଳ, ଏ ନୁହେଁ ଖେଳିବା ବେଳ। ଯା ଯା ରେ ଦାମ ସୁବଳ, ଏ ନୁହେଁ ଖେଳିବା ବେଳ। ଧନ କି ମୋର ଡାକ ନାରେ, ଡାକ ନାରେ, ଶୋଇଛି ପଲଙ୍କେ ରେ, ଶୋଇଛି ପଲଙ୍କେ।
ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସବୁ ଦର୍ଶକମାନଙ୍କୁ ଭଗବାନ ଭଲସେ ରଖିଥାଉନ୍ ଆଉ ରିହାନ୍ସ ଟିଭି ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ଜାଗା ଯାଇଛୁଁ, ଅନେକ କଳାକାରମାନଙ୍କର ସାଙ୍ଗେ ଭେଟ ହେଇଛି। କେନ୍ ଜାଗାରେ ପାରାୟଣ ଗାୟିକା ତ ଗାୟକ, କେନ୍ ଜାଗାରେ କୀର୍ତ୍ତନ ଗାୟିକା ତ ଗାୟକ, ବହୁତ ପ୍ରକାର କଳାକାରକେ ଆମେ ଭିଡ଼ିଓ ମାଧ୍ୟମରେ ଆଣି ବି ସାରିଛୁ। ତ ଆଜି ଆମେ ପହଞ୍ଚିଛୁ ଗୋଟେ ଏନ୍ତା ଗାଁକେ, ଯେନ୍ଟା ହଉଛି ଦଲ୍ଲୀପାଲି। ବହୁତ ସୁନ୍ଦର ଗାଁଟେ ଆଉ ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟ ବିଜେପୁର ବ୍ଲକରେ ଦଲ୍ଲୀପାଲି ଗାଁଟା ଅଛି। ଆଜି ଆମେ ପହଞ୍ଚିଛୁ ଏ ଗାଁକେ ଗୋଟେ କୀର୍ତ୍ତନ ଗାୟିକାଙ୍କର ପାଖକେ। ଏ ଗାଁରେ ବହୁତ ସୁନ୍ଦର ହିସାବରେ ସେ କୀର୍ତ୍ତନ ଗାଇ ପାରସନ୍, ଲୋକଙ୍କୁ ବୁଝେଇ ପାରସନ୍। ଯେତେବେଳେ ତାଙ୍କର ସାଙ୍ଗେ ସକ୍ଷାତକାର ହେଇଛି, ତାଙ୍କଠାରୁ ବିପଦ ଶୁଣମା ଆଉ ତାଙ୍କର ବିଷୟରେ କିଛି ଜାଣିମା। ତ ଗୋଟେ କଥା, ଯେତେବେଳେ ଆମେ ଭିଡ଼ିଓ ମାଧ୍ୟମରେ ଯେନ୍ କଳାକାର ବି ପହଲା ପାଏସୁଁ, ଆମେ ତାଙ୍କୁ ଆମର ନିଜର କୁନୁଆ ବୋଲି ଭାବସୁଁ। ତ ଆଜି ହଉଛ ଆମର କୁନୁଆ ତମେ, ଦର୍ଶକ ବନ୍ଧୁ ବି ଦେଖୁଥିବେ। ତ ପହଲା ଟିକେ ତୁମର ପରିଚୟ ଟିକେ ଆମର ଦର୍ଶକମାନଙ୍କୁ ଟିକେ ଦେଇଦେବ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ରାଧେ ରାଧେ। ମୋ ନାଁ ହଉଛି ସନ୍ଧ୍ୟା ବାଗ, ଦଲ୍ଲୀପାଲି ମହିଳା ସଂକୀର୍ତ୍ତନୀୟ ମା ବୀଣାପାଣି ମଣ୍ଡଳୀ ମହିଳା ସଂକୀର୍ତ୍ତନୀୟ ମଣ୍ଡଳୀର ଗାୟିକା।
ତ କୀର୍ତ୍ତନଟା କେବେ ହେଲା ଆରମ୍ଭ କଲ?
2023ରୁ ଆରମ୍ଭ କଲୁଣି।
2023ରୁ? ମାନେ ଲକଡାଉନ ପରେ ପରେ?
ହଁ, ପରେ।
କୀର୍ତ୍ତନ କରି କରି କେତେ ଖୁସି ଲାଗୁଛି ଭଗବାନଙ୍କ ନାଁ ଧରି କରି?
ବହୁତ ଖୁସି ଲାଗୁଛି।
ଘର ଲୋକଙ୍କ ସାହାଯ୍ୟ ସପୋର୍ଟ କେନ୍ତା ମିଲୁଛି?
ବହୁତ ବଢିଆ, ସମସ୍ତେ ସାହାଯ୍ୟ କରସନ୍, ସପୋର୍ଟ କରସନ୍, ଟାଇମ ଦେସନ୍।
ଆଜ୍ଞା କଣ କହେସନ୍?
ସେ ବି ବହୁତ ବଢିଆ ସପୋର୍ଟ କରସନ୍ ଆଉ ଯେନ୍ ଜାଗାରେ ଭୁଲ ଭାଲ ହେଇଗଲେ ବି ଜାଗାରେ ଏନ୍ତା ହବା ବୋଲି ସପୋର୍ଟ କରସନ୍, କହିଦେସନ୍।
ଯେନ୍ ଜାଗାରେ ବି କୀର୍ତ୍ତନ କରି ଯାଉଛ, ଆଜ୍ଞା ଯାଏସନ୍ ସାଙ୍ଗେ?
ହଁ, ଯାଏସନ୍ ସାଙ୍ଗେ ଯାଏସୁଁ, ସମସ୍ତେ ଯାଏସୁଁ।
ଯାହା ବି ହଉ। ତ ପ୍ରୋଗ୍ରାମ କେ ଆଗକେ ବଢ଼ାବାର୍ କେ ହେଲେ ପହଲା ଦର୍ଶକ ମାନଙ୍କୁ ଗୋଟେ ଗୀତଟେ ଗାଇକରି ଶୁଣାବାର୍ କେ ପଡବା। ବୋଲେ ହେନ୍ତା ଦର୍ଶକ ମାନଙ୍କୁ ଗୋଟେ ଗୀତଟେ ଦେମା ବୋଲେ ପହଲା ଗୋଟେ ଡୁହାଟେ ଦେମା ଦର୍ଶକ ମାନଙ୍କୁ, ଦେମା ତ?
ଦେମା।
ଠିକ ଅଛି।
बोले वृंदावन बिहारी लाल की बोले भाई प्रेम से।
ଜୟ। ରାଧେ ଶ୍ୟାମ।
ନ ଯା ରାମ, ନ ଯା ରାମ, ନ ଯା ରାମ, ନ ଯା ରାମ, ବନବାସ କରିରେ, ଆହା ମୋ କୋଦଣ୍ଡ ଚାପ ଧାରୀ, ଆହା ମୋ କୋଦଣ୍ଡ ଚାପ ଧାରୀ। ନ ଯା ରାମ, ନ ଯା ରାମ, ନ ଯା ରାମ, ନ ଯା ରାମ, ବନବାସ କରିରେ, ଆହା ମୋ କୋଦଣ୍ଡ ଚାପ ଧାରୀ, ଆହା ମୋ କୋଦଣ୍ଡ ଚାପ ଧାରୀ। ମନ ଦୁଃଖେ କାନ୍ଦୁଛନ୍ତି କୌଶଲ୍ୟା ରାଣୀ ହୋ, କୌଶଲ୍ୟା ରାଣୀ। ପୁଅ ଯିବେ ବନବାସ, ମନରେ ଭାଲେଣି ହୋ, ମନରେ ଭାଲେଣି। କେମିତି ବଞ୍ଚିବେ ବନେ ଫଳମୂଳ ଖାଇ, ଆହା ମୋ କୋଦଣ୍ଡ ଚାପ ଧାରୀ, ଆହା ମୋ କୋଦଣ୍ଡ ଚାପ ଧାରୀ, ଆହା ମୋ କୋଦଣ୍ଡ ଚାପ ଧାରୀ, ଆହା ମୋ କୋଦଣ୍ଡ ଚାପ ଧାରୀ।
ବହୁତ ସୁନ୍ଦର ଗୀତଟେ, ଦର୍ଶକମାନଙ୍କୁ ସୁନିଶ୍ଚିତ ନିଶ୍ଚିତ ଭାବେ ଗୀତଟା ଭଲ ଲାଗିଥିବା। ଏଇଟା ଗୋଟେ ବନବାସ ତାର ମାନେ ଗଲା ବେଲର କଥା। ରାମ ମହାପ୍ରଭୁ ରଜା ଘରର ଛୁଆ ହେଇକରି ସେ 14 ବରଷ ତକ ବଣେ ବୁଲିଛନ୍ ଫଳମୂଳ ଖାଇକରି। ଆଉ ପିତୃ ସତ୍ୟ ରକ୍ଷା ପାଳନ କରବାର୍ ଲାଗି ସେ ବନବାସ ଯାଇଛନ୍ 14 ବରଷ।
ବହୁତ ଦୁଃଖର କଥାଟେ, ଭଗବାନ ନିଜେ ବି ବନବାସ ଯାଇକରି ବନେ ବୋଲିଛନ୍। ତ ତୁମର ପରିବାରରେ କିଏ କିଏ ଅଛନ୍?
ଆମର୍ ପରିବାରରେ ଝିଅ ଦିଟା ଅଛନ୍, ମୋର ପୁଅଟେ ଅଛି, ତାପରେ ମୋର ସ୍ୱାମୀ ଅଛନ୍ ଆଉ ମା ଅଛନ୍।
ଆଉ ପଢାପଢିଟା କେତେ କରିଛନ୍?
Matric pass.
Matric pass କରିକିରି। ଆଉ ତୁମର ଯେନ୍ କୀର୍ତ୍ତନ କଲ, ତୁମର ପହଲା ପେଣ୍ଡାଲଟା କେନ ଥିଲା?
ପହଲା ପେଣ୍ଡାଲଟା ବେନିଆଚାଲରେ ଥିଲା। ପହଲା ତ ନା ମଣ୍ଡଳୀକି ଯାଇଥିଲୁ, ଶିବରାତ୍ରି ପ୍ରୋଗ୍ରାମ ଥିଲା। ସେଟା ହଉଥିଲା କି ମାସେ ଖଣ୍ଡେ ହଉଥିଲା ଶିଖବାର, ଆଉ ଯାଇଥିଲୁ ବେନିଆଚାଲ। ତ ସେ ଜାଗାରେ ବି ଡର ତ ଲାଗୁଥାଏ ଯେ ବାକି ଭଲ ଲାଗଲା, ଦର୍ଶକ ଯେନ୍ଟା କହିଲେ।
ଭଗବାନଙ୍କ ନାମ।
ଭଗବାନଙ୍କର ନାମ ଧରବାର୍ ଲାଗି ବି ଭଲ ଲାଗଲା। ତାପରେ ପହଲା ଥର ତ ଟିକେ ଡର ଲାଗଲା, ଦୁଇ ନମ୍ବର ଥର ଭଗବାନଙ୍କର କୃପାରୁ ଭଲ ଲାଗଲା। ଆଉ ସେ ଜାଗାରେ ଭଲ ହେଇଥିଲା ବୋଲି ଦର୍ଶକ ବି କହିଲେ। ଆର୍ ସେନୁଟା ଏଇଟା ଆରମ୍ଭ କରିଛୁ ଆମେ ନାମଟା।
ଆଚ୍ଛା, ଏଇ ଯେନ୍ ବେନିଆଚାଲ ଯାଇଥିଲ, ଇନୁ କେତେ ଦୂର ହେବା ଯେନ୍ ଯାଇଥିଲ ପହଲା ପେଣ୍ଡାଲଟା?
1 କିଲୋମିଟର ହେବା, ବେଶୀ ଦୂର ନାଇଁ, ସେ ଆମର ଗାଁ ଏଇଟା ଲାଗିଛି।
ଆଉ ଗୋଟେ କଥା ଦେଖ, ନାମ ଆଉ ବୈଠକି ଗୋଟେ ଦିଟା ଜିନିଷ। ବୋଲେ ଧର ଯେତେବେଲେ ଆମେ ଭଗବାନଙ୍କ ନାଁ ଧରୁଛୁ, ମଣ୍ଡଳୀକେ ଯାଉଛୁ, କିନ୍ଦ୍ରି କିନ୍ଦ୍ରି କରି ନାଚୁଛୁ, ଭଗବାନ ଶ୍ରୀକୃଷ୍ଣ ମହାପ୍ରଭୁ ଆଉ ରାମ ମହାପ୍ରଭୁଙ୍କ ନାଁ ନେଇକରି ଯେତେବେଳେ ନାଚୁଛୁ, ଗୋଟେ ସେଟା ଗୋଟେ ଅଲଗା ମଜା।
ହଁ ହଁ
ଆଉ ସେଟା ସରିଗଲା ପରେ ଗୋଟେ ନିଜକେ ନିଜ କନା ଲାଗ୍ସି, ତାର ମାନେ ଭଗବାନ ସେ ଜାଗାରୁ ପଲେଇ ଆସନ୍ ଭଳିଆ ପୁରା ଗୋଟେ ଅଲଗା ଗୋଟେ ନିଜକେ ଲାଗ୍ସି। ବୋଲେ ସେ ଜାଗାରେ କେନ୍ତା ଲାଗ୍ସି ନାମ ନାଚୁଥିସ ଆର୍ ନାମ ସରିଗଲା ପରେ ବୈଠକି ହେସି, ସେ ଭିତରେ ପାର୍ଥକ୍ୟ କାଣା?
ବହୁତ ପାର୍ଥକ୍ୟ। ଯେତେବେଲେ ଆମେ ନାମ ନାଚୁଥିସୁଁ, ସେ ଜାଗାରେ ବହୁତ ଲୋକ ବି ଥିସନ୍, ଭଗବାନ ବି ଥିସନ୍। ତ ସେ ଭିତରେ ଯେତେବେଲେ ମଣ୍ଡଳୀରେ ଥିମୁ, ଯେତେବେଲେ ନାମ ଧରା ହଉଥିବା, ସେତେବେଲେ ବହୁତ ବଢିଆ ଲାଗୁଥିବା। ହେଲେ ଯେତେବେଲେ ନାମ ଛାଡିଦେବେ, ସେତେବେଲେ ହେତେ ଲୋକ ବି ଥିସନ୍, ହେ ପରିମାଣରେ ଲୋକ ବି ଥିସନ୍, ବାକି କିନି କେହି ନି ଥିଲା ଭଳିଆ ଲାଗ୍ବା, କନ୍ଦାରଡ଼ା ଭଳିଆ ଲାଗ୍ବା, ବହୁତ କିଛି ସେ ଜାଗାରେ। ତାପରେ ବୈଠକି କରୁଛୁଁ। ବୈଠକି କରୁଛୁଁ ଯେତେବେଲେ, ସେତେବେଲେ ବି ଲୋକ ଥିସନ୍, ବାକି ସେଟା ଲୋକଙ୍କର ଫରମାଇଶରେ କରାଯାଏସି। ଆଉ ନାମଟା ଯେନ୍ଟା କି ଭଗବାନଙ୍କୁ ଧ୍ୟାନ କରିକିରି ଏଇଟା କରବାର ପଡସି, ଭଲ ଲାଗ୍ସି। ବାକି ନାମରେ ଯେତେ ଭଲ ଲାଗ୍ସି ଯେ ବୈଠକରେ ବି ଏତେ ଭଲ ଲାଗ୍ସି ନା, ବାକି ସେଟା ଭଗବାନଙ୍କ ନାମ କେ ଧ୍ୟାଇ କରି କରୁଥିବେ, ସେ ଜାଗାରେ ଭଲ ଲାଗ୍ସି।
ଆଉ ଗୋଟେ କଥା, ଆମେ ଖାଲି କଥା ହଉଥିଲେ ତ ନାଇଁ ହୁଏ, କିଛି କଥା ତାର ସାଙ୍ଗେ କିଛି ଗୀତ ବି ଦର୍ଶକ ମାନଙ୍କୁ ଟିକେ ଶୁଣାମା। ବୋଲେ ହେନ୍ତା ଗୋଟେ ଯେନ୍ଟା କି ଧର କୃଷ୍ଣ ଭଗବାନ କି କିଏ ବା ନାଇଁ ଜାନି, କୃଷ୍ଣ ଭଗବାନର ତାର ମାନେ କାମ କବାର ବୋଲେ ସଭେ ଜାନିଛନ୍, ବହୁତ ଦୂର ଛା ତାର ମାନେ। ବୋଲେ ଯେତେବେଲେ ଗୋପପୁରକେ କୃଷ୍ଣ ଭଗବାନ ଆସିକରି ଲୀଳା ଖେଲା କରିଛନ୍, ଆଉ ତାଙ୍କର ଯେତେବେଲେ ଗୋପପୁରରେ ଲୀଳା ଖେଲାଟା ସରି ଯାଇଛି, ମଥୁରାପୁରକେ ଯିବାର ଲାଗି ଯେତେବେଲେ ଗୋକୁର ନିଜେ ରଥ ଧରିକରି ନେଇ ଆସନ୍ ନେବାର୍ ଲାଗି ଭଗବାନଙ୍କୁ, ବୋଲେ ଗୋପପୁରବାସୀ ବହୁତ ପୁରା ଦୁଃଖୀ। ଯେତେବେଲେ ଯିବେ ଶୁଣିଛନ୍, ସେ ଯେତେବେଲେ ସମସ୍ତେ ଶୁଣୁଛନ୍ କୃଷ୍ଣ ଭଗବାନ ଯେତେବେଲେ ଇନୁ ଛାଡିକରି ଯିବେ, ଗୋପ ଛାଡି ଯେତେବେଲେ ମଥୁରାକେ ଯିବେ, ଗୋଟେ ଅଲଗା ଲାଗ୍ସି। ବୋଲେ ସେନ୍ତା ଦର୍ଶକ ମାନଙ୍କୁ ଯେତେବେଲେ ଭଗବାନ ଯାଉଛନ୍ ମଥୁରାପୁରକେ, ହେନ୍ତା ଗୋଟେ ଗୀତଟେ ଦର୍ଶକ ମାନଙ୍କୁ ଶୁଣେଇ ପାରମା?
ଶୁଣାମ।
ତ ଠିକ ଅଛି, ଦର୍ଶକ ମାନଙ୍କୁ ଗୋଟେ ଗୀତଟେ ଆମେ ଶୁଣାମା।
ବୋଲେ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ।
ନାଇଁ ଯା ନାଇଁ ଯା କାହ୍ନୁ ତୁଇ ମଥୁରାପୁର, ମଧୁପୁର ଗଲେ ଧନରେ ସବୁ ହେବା ଅସାର। ହରେ ହାୟ ତୋର ବିନରେ ଗୋପପୁର ହେବା ଅନ୍ଧାର, ହାୟ ତୋର ବିନରେ ଗୋପପୁର ହେବା ଅନ୍ଧାର। ଗୋପ ଆକାଶର ନନ୍ଦ ଯଶୋଦା ତୁଇ ତ ପୁଣି ଜନ, ଉଆସ ରାତି ଉକିଆ ହେସିରେ ତୁଇ ଥିଲେ ଶ୍ୟାମ ଘନ। ଗୋପ ଆକାଶର ନନ୍ଦ ଯଶୋଦା ତୁଇ ତ ପୁଣି ଜହ୍ନ, ଉଆସ ରାତି ଉକିଆ ହେସିରେ ତୁଇ ଥିଲେ ଶ୍ୟାମ ଘନ। ନାଇଁ ଶୁଭେ ବଇଁଶୀ ସୁର ତୁଇ ଗଲେ ମଥୁରାପୁର, ନାଇଁ ଶୁଭେ ବଇଁଶୀ ସୁରରେ ତୁଇ ଗଲେ ମଥୁରାପୁର, ହେ ନଟ ନାଗର। ହରେ ହାୟ ତୋର ବିନରେ ଗୋପପୁର
ସତ, ଯେତେବେଲେ ନାମ ହଉଥିସି, ଗୋଟେ ଅଲଗା ଭଗବାନଙ୍କ ନାଁ ଧରୁଥିମା ନାଇଁ, ଗୋଟେ ଉଜାଲା ଉଜାଲା ପୁରା।
ହଁ, ପୁରା।
ନାମ ଛାଡ଼ିଦେଲା ପୁରା ଅନ୍ଧାର।
ଅନ୍ଧାରେ।
ପୁରା ହେନ୍ତା ଗୋପପୁର ମଥୁରାପୁର ଭଳିଆ ଏଇଟା କଥା ଟିକେ। ଆଉ ଗୋଟେ କଥା, ତମେ ଚାହିଁଥିଲେ ତ ଅଲଗା କେନ୍ କଲା ଲାଇନ୍ ବି ଯାଇପାରିଥିତ।
ଆଜ୍ଞା।
ଦୁନିଆରେ ତ ବହୁତ ପ୍ରକାର କଲା ଅଛି, ବହୁତ ପ୍ରକାର କଳାକାର ବି ଅଛନ୍ତି। ଏଇ କୀର୍ତ୍ତନ ଲାଇନ ଟା କେମିତି କରି ବାଛିଲ?
ତା ସତ କହିବାର୍କେ ଗଲେ ତ ଭଗବାନଙ୍କର ନାମ ଆମର ଗାଁରେ ପ୍ରତ୍ୟେକ ବର୍ଷ ହେସି। ତ ସେ ଜାଗାରେ ଆମେ ନାମ କରୁଛୁଁ, ପ୍ରତ୍ୟେକ ଗାଁନୁ ଆନୁଛୁଁ, ଆମେ କରୁଛୁ ଭଗବାନଙ୍କର ନାଁ ଯାଇକରି ସେ ଜାଗାରେ ଦେଖୁଛୁଁ। ମନଟା ତ କେନ୍ତାରେ ଟାଣି ନେଲା ଭଗବାନଙ୍କର ନାଁ କେ ଯେ ଏତେ ଭଲ ଲାଗଲା ଭଗବାନଙ୍କର ନାଁ ଶୁଣବାର୍ ଲାଗି ଯେ ନିଜକେ ବି ସେଟା ଧରବାର୍ କେ ଇଟା ହେଲା ବେଲେ ମନ ଲାଗଲା ସେ ଆଡ଼କେ ଭଗବାନଙ୍କର ନାମ ଧରଲୁ, ସେଥିର୍ଲାଗି ସେ ଦିକେ ଗନୁ ଏଇଟା।
ଆର୍ ଗୋଟେ ଟାଇମ ଆସି ଗୋଟେ ଦେଖ, ଗୋଟେ ଟାଇମରେ ବେଲେ ବେଲେ କୀର୍ତ୍ତନ ଛାଡ଼ିକରି ଅଲଗା କେନ୍ କଲା ଲାଇନ୍ ଯିବି, ଏନ୍ତା ଗୋଟେ ଏଇ ଜିନିଷଟା ବି ଯଦି ମୋ ଦ୍ୱାରା ହେଇପାରତା ବେଲେ ଭଲ ହେତା ବୋଲିକରି ଏନ୍ତା ଗୋଟେ ଲାଗ୍ସି ମନକେ। ହେନ୍ତା କାଣା ତୁମେ?
ହଁ, ପାରାୟଣ, ତାପରେ ଆମେ ସତ୍ସଙ୍ଗ କରୁଛୁ। ସତ୍ସଙ୍ଗ କରୁଛୁ, ଆମର ଆଜ୍ଞା ମାନେ ଆସନ୍ ସତ୍ସଙ୍ଗର ଆଜ୍ଞା ମାନେ, କୀର୍ତ୍ତନ କର, ଭଜନ କର, ଭଗବାନଙ୍କର ନାମ ଧର, ତାପରେ ପାରାୟଣ, କୀର୍ତ୍ତନ ଏସବୁ ଭଜନ ତ ଗୋଟେ ଜିନିଷ ଏ, ଯିଏ ଯେନ୍ଟା କରୁଛ କର, ବାକି ଭଗବାନ ଯେହେତୁ ଜନ୍ମଟେ ଦେଇଛନ୍, କେନ୍ ଜାଗାକେ ଆମେ ପହଞ୍ଚିବାର କଥା, ଆମର ଜନ୍ମ ହେବାର ତାର ମାନେ ଲକ୍ଷଣ କାଣା, ସେଥିରେ ଲାଗି ବୋଲିକିରି ଆମକୁ ସେ ଆଜ୍ଞା ମାନେ ବି ବୁଝାସନ୍। ତ ଆମେ ସେ ଜାଗାରେ ମୁଇଁ ଯାଇକିରି ଭଜନ କୀର୍ତ୍ତନ ବି କରସି ଆଉ ପାରାୟଣ ବି ଗାଇବାର୍ ଲାଗି ଇଚ୍ଛା ଲାଗ୍ସି ଘେ। ତାପରେ ଆମେ ସେ ଜାଗାରେ ଯାଇକରି ସେ ଜାଗାରେ ସମସ୍ତେ ସେ ଆମର ବ୍ଲକରେ, ଆମର ବିଜେପୁର ବ୍ଲକରେ 12ଟା ସତ୍ସଙ୍ଗ ଅଛୁ। ତ ସେ 12ଟା ସତ୍ସଙ୍ଗ ଭିତରୁ ମୁଇଁ ଏକଲା ଜଣେ ଭଜନ କୀର୍ତ୍ତନ କରସି ସେ ଜାଗାରେ ଯାଇକରି।
ହେନ୍ତା?
ହଁ।
ସେ ଗଲା ଏଟା କେନ୍ ଜାଗାଟା ଏଟା?
ବିଜେପୁର ଆମର ଶିଶୁ ମନ୍ଦିର।
ଶିଶୁ ମନ୍ଦିର। ହଁ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କରସୁଁ। ମାସକେ 2 ମାସେ ଥରେ କରସୁଁ। ତାପରେ ଆମେ ଗାଁରେ ବି କରସୁଁ। ସୋମବାର ଦିନେ ସୋମବାର କି ସୋମବାର ପୂଜା କରୁସୁଁ, ସତ୍ସଙ୍ଗ ଆମର ରାମ ଦରବାର ହେଲା, କୃଷ୍ଣ ମହାପ୍ରଭୁ ହେଲେ, ଭାରତ ମାତା ହେଲେ, ଏସବୁ ଆମେ ପୂଜା କରୁଛୁଁ ସୋମବାର କି ସୋମବାର ବେଲବୁଡାକି। ଆଉ ସେଥିରେ ବି ଆମର ଏଇଟା ଅଛି ଆଉ ଭଗବାନଙ୍କର ନାଁ ଇଆଡ଼େ ବି ଧରୁଛୁ ଆମେ।
ଆଚ୍ଛା, ତୁମର ଏଇ ଯେନ୍ ପାର୍ଟି ଅଛନ୍, ମହିଳା ସଂକୀର୍ତ୍ତନ ପାର୍ଟି ଯେନ୍ ଅଛ ତୁମେ, ଏଥିରେ ତୁମେ ଟୋଟାଲ କେତେ ଜଣ ଅଛ?
ଟୋଟାଲ 30 ଜଣ ଅଛୁ।
30 ଜଣ। ବୋଲେ ବଡ ଫ୍ୟାମିଲି ତାର ମାନେ।
ହଁ।
ବଡ ପରିବାର।
ହଁ।
ଠିକ ଅଛି। ଆଚ୍ଛା, ଏଥିରେ ଲେଡିଜ କେତେ ଜଣ ଅଛନ୍, ମାନେ ଝିଅ ମାନେ ଆଉ ପୁଅ ପିଲା କେତେ ଅଛନ୍?
ଝିଅ ମାନେ ବେଲେ ବଡ ଝିଅ ମାନେ ହେବେ ଛଅଟା। ତାପରେ ସାନ ସାନ, ହଁ, ହେନ୍ତା ନ 1 କ୍ଲାସ ରୁ ପଞ୍ଚମ ଷଷ୍ଠମ କ୍ଲାସ ଯାଏ ଅଛନ୍ ଛଅଟା ଟିକେ। ଆଉ ମେଟ୍ରିକ କଲେଜ ଯାଉଛନ୍ ଦୁଇଟା, ବାକି ମେଟ୍ରିକ ଏନ୍ତା କରି ଅଛନ୍ ଛଅଟା, ଏମିତି କରି 12ଟା ଝିଅ ଅଛନ୍। ତାପରେ ମା ମାନେ ବି ଅଛନ୍ ଛଅ ସାତଟା। ଆଉ ଏନ୍ତା କରି ମିଶି ବୁଲିକରି ଅଛନ୍ 30 ଜଣ।
ଆଚ୍ଛା, ଧର ଯେନ୍ ମୋର୍ ଧର ନାଚି ଯାଉଛନ୍, ମୋର୍ ଭଞ୍ଜା ଭାଞ୍ଜି ହେଇଥନ୍ କି ଝିଆରୀ ପୁତୁରା ହେଇଥନ୍ କି ମୋର୍ ଭାଇ ବହିନ ବି ହେଇଥନ୍, ପଢି ତ ଯାଉଛନ୍, କେନ୍ତାରେ ମେକଅପ୍ କରିପାରୁଛନ୍ ସେମାନେ କୀର୍ତ୍ତନ?
ଯେତେବେଲେ ଆମେ ନାଚି ଯାଉଛୁଁ, ଆମକୁ ଯେନ୍ ଗାଁରୁ ବି ନାଚି ଯିବାଲେ ପତ୍ରିକା ଆନିଦେସନ୍, ତ ଆମେ ଦେଖସୁଁ ଛୁଆଙ୍କର ଏକ୍ଜାମ ଯଦି ନାଇଁ ନ, ତ ସେ ଟାଇମରେ ଆମେ ନାଚି ଯାଏସୁଁ। ଆଉ ସେ ଛୁଆ ମାନେ ଯଦି ସାଧା ଟାଇମରେ କରୁଛୁଁ ତାହେଲେ ପଢିକରି ଆସିବେ, ଟ୍ୟୁସନ ଯିବେ, ତାଙ୍କର ଟ୍ୟୁସନ ରେ ଆସିବେ, ଯେତେବେଲେ ତାଙ୍କର ଟାଇମ ହିସାବରେ ଆମେ କରସୁଁ କୀର୍ତ୍ତନ। ସେମାନେ ଯଦି ତାଙ୍କର ଟାଇମ ଆଜିକା ନାଇନ, ଏକ୍ଜାମ ଅଛି କାଲକେ, ତ ବନ୍ଦ କରାହେବା କୀର୍ତ୍ତନ। କି ଟ୍ୟୁସନ ରେ ବି ଆଜି ଏକ୍ଜାମ ଅଛି, ଲେଟ୍ ହେବା, ସେଦିନ କୀର୍ତ୍ତନ ବନ୍ଦ ହେବା। ଆଉ ଯେନ୍ ଦିନ ଛୁଆଙ୍କର ଫୁର୍ସତ ଥିସି, ସେଦିନ ଏକା କରସୁଁ ଆମେ। ସମସ୍ତଙ୍କୁ ନେଇକରି ଆମେ ଏକା କରସୁଁ। ଆଉ ଆମର ଏକଲା ସୁବିଧା ଥିବି ନେଇ କରିଦଉଁ, ଝିଅ ମାନେ ସମସ୍ତଙ୍କ ଏଇଟା ତାଙ୍କର ଏଇଟା ହେଲେ କରସୁଁ।
ଆଉ ଗୋଟେ କଥା, କୀର୍ତ୍ତନ ଯେନ୍ କରୁଛୁ ଆମେ, କେନ୍ କେନ୍ ଜିନିଷ କେ ନେଇକରି ହେନ୍ତା କୀର୍ତ୍ତନଟା କରାଯାଉଛି? ମାନେ କୀର୍ତ୍ତନ କରବାକେ ହେଲେ କେନ୍ କେନ୍ ଜିନିଷର ଆବଶ୍ୟକ ବେଶୀ ପଡସି ଏନ୍ତା ହେଲେ ଆକ୍ଚୁଆଲି ସେଟା?
ସେଟା ବେଲେ ତ ଆମର ଖୋଲ ନଉଛୁ, ତାପରେ କୁବଜା ନଉଛୁ, ରାମତାଲି ନଉଛୁ, ଠିକରି ନଉଛୁ, ତାପରେ ସେ ଜିନିଷ ମାନଙ୍କୁ ନେଇକରି ଆମେ ଭଗବାନଙ୍କର ନାଁ ଧରୁଛୁ।
ମାନେ ସବୁ ବାଦ୍ୟ ବାଜିଲେ ଗୋଟେ ଭଲ ଲାଗବା।
ସବୁ, ହଁ, ସବୁ ଭଲ ଲାଗ୍ସି, ହଁ।
ଆଚ୍ଛା, ଗୋଟେ ତାର ମାନେ ଖୋଲ ହେଲେ ବି ଖାଲି କୀର୍ତ୍ତନ
ଖାଲି ନି ହୁଏ କି ଖାଲି କୁବଜା ହେଲେ ବି ନି ହୁଏ କି ଖାଲି ରାମତାଲି ହେଲେ ବି ନି ହୁଏ। ସେ ସମସ୍ତଙ୍କୁ ନେଇକରି କି ଆମେ ଏଇଟା ଭଗବାନଙ୍କ ନାଁ ଧରଲେ ଭଲ ଲାଗୁଛି ତାର ମାନେ।
ଆଉ ଗୋଟେ କଥା ଦେଖ, ଦୁନିଆରେ ବହୁତ ପ୍ରକାର ଗୀତ ଅଛି। ଓଡିଶୀ, ଛାନ୍ଦ, ଚମ୍ପୁ, ସମ୍ବଲପୁରୀ, ଭଜନ। ବୋଲେ ହେନ୍ତା ଆମେ ଗୋଟେ ସମ୍ବଲପୁରୀ କେ ଗୋଟେ ନାମସରରେ ପକେଇ କରି ଦର୍ଶକ ମାନଙ୍କୁ ଟିକେ ଶୁନେଇ ପାରମା?
ଶୁନାମା।
ତ ଠିକ ଅଛି, ଦର୍ଶକ ମାନେ ବି ଇଆଡ଼େ ସିଆଡ଼େ ହେଇଗଲେନ ଗୀତ ଶୁଣବାର୍ ଲାଗି।
ଆଜ୍ଞା।
ଟିକେ ଶୁନାମା।
ଠିକ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଗୀତଟା ଇହାଦେ ବହୁତ ଭାଇରାଲ ଚାଲିଛି, ସବୁଆଡ଼େ ଚର୍ଚ୍ଚିତ। ଆର୍ ଦର୍ଶକ ମାନେ ବି ଜାଣୁଥିବେ ଏଇ ଗୀତଟା କାଣା ହେଇଛି, ତାର ସୁର ସାଇଡଟା। ଆର୍ ଏଇ ଗୀତ ଯେତେବେଳେ ମଣ୍ଡଳୀରେ ବାଜୁଥିବା, ବବା ମାନେ ବୁଢୀ ମାନେ ତରେ ତରେ ନେ ବସିଥିସନ୍, ସେମାନେ କାଣା କରିବେ କଥା, ଆସିକରି ପୁରା ପେଣ୍ଡାଲରେ ଘିଆ ହେଲେ ନାଚିବେ। ପୁରା ଏଇ ଗୀତର ହେତ୍କି ଇହାଦେ ତାର ମାନେ ଚାଲିଛି ମାର୍କେଟରେ, ଯାହା ବି ହଉ। ଆଉ ଗୋଟେ କଥା ଦେଖ, ଯେତେବେଲେ ଆମର ଗାଁ ଗୁଡ଼ାର କି ଆମର ଘରର ବି ଛୁଆମାନେ ସ୍କୁଲକେ ପଢି ଆସନ୍, ସେତେବେଲେ ତାଙ୍କୁ ପାଠ ପଢାବାର୍ ଲାଗି ସ୍କୁଲରେ ଗୋଟେ ଶିକ୍ଷା ଦେବାର୍ ଲାଗି ଗୋଟେ ଆଜ୍ଞାଟେ ଥିସନ୍, ଗୁରୁ ବୋଲି ମାନସୁଁ ତାହାକୁ ଆମେ। ମାନେ ବି ତ ପଢିଛୁଁ ସ୍କୁଲରେ। ବେଲେ ହେନ୍ତା ତୁମେ ଯେତେବେଲେ କୀର୍ତ୍ତନ କରୁଛ, ତୁମର ଏଠୁ ଗୁରୁ ତ ଥିବେ ନା? ତମକୁ ହେନ୍ତା କିଏ ତାର ମାନେ କୀର୍ତ୍ତନଟା ଶିଖେଇଛନ୍? ତୁମର ଗୁରୁଟା କିଏ?
ଗୁରୁ ବେଲେ ତ ଆଜ୍ଞା ଗୁରୁ ତ ନି କରି ଆମେ। ବାକି ଆଗରୁ ଆମର ଗାଁରେ ଜେଣ୍ଟସ ପାର୍ଟି କରୁଥିଲେ। ତ ସେଥିରୁ ଗୋଟେ ଦାଦାଟେ ଥିଲେ କାହା, ସେମାନେ ଏଇଟା ଶିଖାଶୁଖି କରସନ୍, କେନ ମିଷ୍ଟେକ୍ ହେଇଗଲେ ଏ ଜାଗାରେ ଏନ୍ତା ହେବା ବୋଲିକିରି କୁହାକୁହି କରସନ୍।
ଆଚ୍ଛା। ଆଉ ଗୋଟେ କଥା, ଇଏ ତମର ମା ଘରଟା କେନ?
ମୋର୍ ମା ଘରଟା ଏ ଗାଁ ଦଲ୍ଲୀପାଲି।
ଦଲ୍ଲୀପାଲି।
ହଁ।
ଆଚ୍ଛା।
ଆଉ ମୋର୍ ଶାଶୁ ଘରଟା ହଉଛେ ଫଟାମୁଡା, ସେ ଲୋଇସିଂହା ବ୍ଲକ, କନ୍ଦାଗିରି ପଞ୍ଚାୟତ। ମୋର୍ ଶାଶୁ।
ଶାଶୁ ଘରଟା।
ହୁଁ, ଫଟାମୁଡା।
ବୋଲେ ତମେ ରହୁଛ ଏବେ କେନ?
ଆମେ ଏଇ ଦଲ୍ଲୀପାଲିରେ ରହୁଛୁ।
ମା ଘରେ ରହୁଛ?
ମା ଘରେ ରହୁଛୁ।
ଇନ ପାର୍ଟି ଗଠନ କରିଛ?
ହଁ, ଇନ ପାର୍ଟି ଗଠନ କରିଛୁ।
ଆଉ ଗୋଟେ କଥା ଦେଖ, ସବୁ ଯେତ୍କି ବି ମୋର୍ କୀର୍ତ୍ତନ ନାଚୁଥିବାର ମୋର୍ ନାନୀ ବହେନ ମାନଙ୍କୁ ଗୋଟେ କ୍ୱେଶ୍ଚନ ଏଇଟା ଯେ ଯେତେବେଲେ ଆମେ ପେଣ୍ଡାଲକେ କୀର୍ତ୍ତନ ନାଚି ଯାଉଛୁଁ, ଗୋଟେ ଗାଁକେ ଯାଉଛୁଁ, ଗୋଟେ ଗାଁରେ କୀର୍ତ୍ତନ କରୁଛୁଁ, ସେ ଗାଁରେ କୀର୍ତ୍ତନ ସରିଲା ପରେ ରାତି ରାତ ଫେର ଗୋଟେ ଗାଁକେ ଯିବାର୍କେ ପଡ୍ସି, ମାନେ ଘରକେ ଆସବାର୍କେ ନାଇଁ ପଡେ। ସେ ବାଟଟା ସେ ବାଟେ ହିଁ ହେନ୍ତା ତାର ମାନେ କଲ୍ ଥିସି। ସେ ଗାଁକେ ଯିମା, ସେ ଗାଁନ ଫେର ଗୋଟେ ଗାଁକେ ଯିବାରେ ପଡବା। ଏନ୍ତା ଚାରିଟା ପାଞ୍ଚଟା ଗାଁ ଯିବାର୍କେ ପଡ୍ସି। ବୋଲେ କେନ୍ତାରେ ମେକଅପ୍ କରି ପାରସ ଏଇଟା? ତାର ମାନେ ଶୁଇ ନାଇଁ ପାର, ଇଆଡ଼େ ଗାଡ଼ି ଥୁ ନେଇ ଉତରିଥିବ ନ, ସେ ଗାଁ ଲୋକେ ବୋଲବେ ନି, ହଁ ଆସିଗଲେ ପାର୍ଟିଟେ, ଆରୁ ତାହାକୁ ବାହାର କରି ତ ନଚେଇଦମା, ଏନ୍ତା ତାର ମାନେ କହେସନ୍। ବୋଲେ କେନ୍ତାରେ ମେକଅପ୍ କରି ସେ ଜିନିଷ ମାନେ?
ସେଟା ତ ମେକଅପ୍ କରିବେଲେ ଆମେ ସତ୍ କହିବାରେ ଗଲେ ଭଗବାନଙ୍କର ଦୟା ସେଟା ଏ। ଶୁଇ ବି ତ ନି ହୁଏ ଠିକ ସେ କି ସେ ଜାଗାରେ ଯାଇକରି ଶୁଇମୁ ବଲବ କେ। ବାକି ଇ ଜାଗାରେ ଯାଇକରି ସେ ଜାଗାରେ ଯଦି ଗଲ ବେଲେ ସେ କହିବେ କି ସେ ପାର୍ଟିଟେ ଆସିଗଲେ, ବେଲେ ସେ ଜାଗାରେ ଦରଦ ହଉଥିଲେ ବି ଏହେଦେ ବାହାରମା ଚାଲ ବୋଲିକରି ସାଙ୍ଗେ ସାଙ୍ଗେ ଏଇଟା ହେଇଯାଉଛି।
ରାତି
ମନଟା ଏଇଟା ହେଇଯାସି, ଯେତେ ଦିହ ମୁଡ ଦରଦ ଲାଗୁଥିଲେ ବି ସେତେବେଲେ ଛାଡି ଯାସି। ଆଉ ସେ ଭଗବାନଙ୍କ ନାମ ଧରବାର ଉତ୍ସାହିତରେ ଦୁଃଖ ସୁଖ ସବୁ ଛାଡି ଯାସି ସେ ଜାଗାରେ। ଆସିକରି ଫେର ପଛେ ଇଟା ଲାଗୁଛି ବୋଲୁଥିବ।
ଆଉ ଗୋଟେ କଥା, ଟାଇମ ଟେବୁଲ ଜାନୁଛ, ସମିଆ ତ କାହାକେ ଅପେକ୍ଷା ନାଇଁ କରେ, ଯିବାର୍କେ ପଡବା। ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦେବେ। ଯିବାର ଆଗରୁ ହେନ୍ତା ଦର୍ଶକମାନଙ୍କୁ ଗୋଟେ ଗୀତଟେ ଶୁଣିକରି ବିଦାୟ ନେମା।
ଆଜ୍ଞା।
ଗୋଟେ ଗୀତଟେ ଦେମା ତ?
ଦେମା।
ଠିକ ଅଛି, ତାହେଲେ ଗୋଟେ ଗୀତଟେ ଦେମା, ତାପରେ ବିଦାୟ ନେମା।
ଠିକ ଅଛି।
ରାତି ପାହିଥିଲେ।
ପାହିଥିଲେ ରାମ ହୋଇଥାନ୍ତେ ରାଜା, ବନବାସ ଯିବେ ଶୁଣି କାନ୍ଦନ୍ତି ପରଜା। ବନବାସ ଯିବେ ଶୁଣି କାନ୍ଦନ୍ତି ପରଜା। ବିଧାତା ରଚିଲା ସତେ ଏତେ ବଡ଼ ମାୟା, ବିଧାତା ରଚିଲା ସତେ ଏତେ ବଡ଼ ମାୟା। ଅଯୋଧ୍ୟାରେ ଖେଳିଗଲା ଶୋକର ଛାୟା, ଅଯୋଧ୍ୟାରେ ଖେଳିଗଲା ଶୋକର ଛାୟା। ରାତି ପାହିଥିଲେ ରାମ ହୋଇଥାନ୍ତେ ରାଜା, ରାତି ପାହିଥିଲେ ରାମ ହୋଇଥାନ୍ତେ ରାଜା। ବନବାସ ଯିବେ ଶୁଣି କାନ୍ଦନ୍ତି ପରଜା, ବନବାସ ଯିବେ ଶୁଣି କାନ୍ଦନ୍ତି ପରଜା।
ଆଉ ଗୋଟେ କଥା ଦେଖ, ଏହା ତ ବହୁତ ପ୍ରକାର ଗୀତ ଭାଇରାଲ ହଉଛି କାଣା ବୋଲେ ହେନ୍ତା ଯେନ୍ଟା କି ଭକ୍ତି ଉପରେ ଆଧାରିତ ପୁରୁଣା କାଳର ଗୋଟେ ଗୀତ, ଯେନ୍ଟା କି ପୌରାଣିକ ଗୀତ ବୋଲସନ୍, ହେନ୍ତା ଆମର ଦର୍ଶକ ମାନଙ୍କୁ ଟିକେ ସମ୍ବଲପୁରୀ ଯେନ୍ଟା ନାଇଁ ହେନ୍ତା ଗୋଟେ ଶୁଣେଇ ପାରମା? ସମ୍ବଲପୁରୀ ଗୀତଟେ ପୁରୁଣା ହେଇଥିବାର କଥା।
ଠିକ ଅଛି ଆଜ୍ଞା।
ପୁରୁଣା ଲୋକମାନେ ବି ସେଟା ଶୁଣି ପାରବେ କି?
ଆଜ୍ଞା।
ଠିକ ଅଛି, ଠିକ ଅଛି।
बोल वृंदावन बिहारी लाल की बोल भाई प्रेम से।
ଜୟ। ରାଧେ ଶ୍ୟାମ।
କଲା କାହ୍ନୁ କାଳିଆ ସୁନାରେ ତୋର ବିନେ ମୁଇଁ ବନା, କଲା କାହ୍ନୁ କାଳିଆ ସୁନାରେ ତୋର ବିନେ ମୁଇଁ ବନା। ତୁଇ ପାଖେ ଥିଲେ ଉଛଲି ଯାଏସି, ତୁଇ ପାଖେ ଥିଲେ ଉଛଲି ଯାଏସି, ହାୟ ମୋର୍ ମନ ଯମୁନାରେ। କଲା କାହ୍ନୁ କାଳିଆ ସୁନାରେ ତୋର ବିନେ ମୁଇଁ ବନା, କଲା କାହ୍ନୁ କାଳିଆ ସୁନାରେ ତୋର ବିନେ ମୁଇଁ ବନା। କେଡ଼େ ରଙ୍ଗେ ଚାଲି ଯାଏ ହେ ପ୍ରଭୁ ବନମାଳୀ, ମହ ମହ ମହକି ଯାଏସି ଗୋପପୁର ଟୁଲି। କେଡ଼େ ରଙ୍ଗେ ଚାଲି ଯାଏ ହେ ପ୍ରଭୁ ବନମାଳୀ, ମହ ମହ ମହକି ଯାଏସି ଗୋପପୁର ଟୁଲି। ଚାଲିଗଲା ବେଳେ ତୁଇ କଲେ କଲେ, ତୁଇ କଲେ କଲେ, ତୁଇ କଲେ କଲେ। ଚାଲିଗଲା ବେଳେ ତୁଇ କଲେ କଲେ, ତୁଇ କଲେ କଲେ, ତୁଇ କଲେ କଲେ। ଦେଇଦେସୁ ଠିକଣାରେ। କଲା କାହ୍ନୁ କାଳିଆ ସୁନାରେ ତୋର ବିନେ ମୁଇଁ ବନା, କଲା କାହ୍ନୁ କାଳିଆ ସୁନାରେ ତୋର ବିନେ ମୁଇଁ ବନା।
ତ ଦର୍ଶକ ବନ୍ଧୁ, ଭିଡ଼ିଓ ତ ଦେଖିଥିବେ, ସୁନିଶ୍ଚିତ ଭଲ ଲାଗ୍ବା ଆଉ ଭଲ ଲାଗିଥିବା ବି। ଆଉ ଏଇଟା ଥିଲା ଆମର ସନ୍ଧ୍ୟା ବାଗ, ଯିଏକି କୀର୍ତ୍ତନ ଗାୟିକା ଦଲ୍ଲୀପାଲିର। ଏଇଟା ହଉଛି ବରଗଡ଼ ଡିଷ୍ଟ୍ରିକ୍ଟ ଆଉ ଆମର ବିଜେପୁର ବ୍ଲକରେ ଏଇ ଗାଁଟା ଅଛି। ଆଉ ଏଇ ଗାଁ ନିଶ୍ଚୟ ଯୋଗାଯୋଗ କରିବେ ତାଙ୍କ ସାଙ୍ଗେ, ତାଙ୍କର ଯୋଗାଯୋଗ ନମ୍ବର ବି ଦେଇଦେମି। ଆଉ ମନେ ରଖିଥିବେ ଦର୍ଶକ ବନ୍ଧୁ, ଯେତେ ବି କଳାକାର ଅଛନ୍, ପୁରୁଣା ହଉ କିମ୍ବା ନୂଆ ହଉ, ସବୁ କଳାକାରମାନଙ୍କୁ ଆମେ ବାହାର ଦୁନିଆକେ ଆଣବାର୍ ଲାଗି ସବୁବେଲେ ଚେଷ୍ଟା ଚଲେଇଛୁଁ ଆଉ ଆମର ପ୍ରୟାସ ବି ଜାରି ରଖିଛୁଁ। ତ ଟାଇମ୍ ଟେବୁଲ ଯେତେବେଲେ ହେଲାନ ଆମକୁ ଯିବାର୍କେ ପଡ଼ବା, ତ ଯିମା।
ଆଜ୍ଞା।
ଯିବାର ଆଗରୁ ଦର୍ଶକମାନଙ୍କୁ କାଣା କହିବାର୍ ଲାଗି ଚାହୁଁଛ?
ଯିବାର ଆଗରୁ କାଣା କହିମି ଆଜ୍ଞା, ସମସ୍ତଙ୍କୁ ମୋର ରାଧେ ରାଧେ। ଆଉ ଏନ୍ତା ଆପଣଙ୍କର ଭଲ ପାଇବାର ଥାଉ ଯେ ଆମେ ଆଗକେ ଯାଇ ପାରସୁଁ। ଆଉ ଆପଣଙ୍କର ଆଶୀର୍ବାଦ ନାଇଁ ଥିଲେ ବି ନାଇଁ ହୁଏ, ଆପଣଙ୍କର ଭଲ ପାଇବାର ନାଇଁ ଥିଲେ ବି ନାଇଁ ହୁଏ। ଆପଣଙ୍କର ଭଲ ପାଇବାର ଥାଉ, ତାର ସାଙ୍ଗେ ସାଙ୍ଗେ ଭଗବାନଙ୍କର ଆଶୀର୍ବାଦ ବି ଥାଉ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ରାଧେ ରାଧେ।
ତ ଦର୍ଶକ ବନ୍ଧୁ, ଯାଉଛୁ, ନାଇଁ ଭୁଲବେ, ଆମର ଚ୍ୟାନେଲକେ ମନେ ରଖିଥିବେ। ଆମର ଚ୍ୟାନେଲକେ କାଣା କରିବେ କି ଯେନ୍ମାନେ ଭିଡ଼ିଓ ଦେଖୁଛନ୍,
ଲାଇକ୍ କରୁନ୍, ସବସ୍କ୍ରାଇବ କରୁନ୍,
କମେଣ୍ଟ କରିବେ, ସେୟାର କରିବେ।
ଫେର ଦେଖା ହେବା ଦର୍ଶକ ବନ୍ଧୁ, ବହୁତ ଜଲ୍ଦି ଆମେ ଆସୁଛୁ ଆପଣଙ୍କର ପାଖକେ। ତବ ତକ ଆମର ଭିଡିଓ ଦେଖୁଥିବେ। ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।